Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର 10 ନମ୍ବର କରିବା ପିଲାମାନେ। ଏହା ପୂର୍ବରୁ ମୁଁ ବାକି ସବୁ ନମ୍ବର 9 ନମ୍ବର ପର୍ଯ୍ୟନ୍ତ ସଲ୍ୟୁସନ୍ କରିସାରିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଚାଲ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବାଇ 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ହରରୁ 2 ଗୁଣ କଲେ ତାହା 2/5, 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ଦେଖ ପିଲାମାନେ, କ'ଣ ଅଛି? ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ, ତ କ'ଣ ଲେଖିବା ଦେଖ। ମନେକର ଭଗ୍ନାଂଶଟିର ଲବ ଆଉ ହର କ'ଣ ଲେଖିବା ପିଲାମାନେ? ଏକ୍ସ ଆଉ ୱାଇ। ଭଗ୍ନାଂଶଟିର ଲବ କେତେ? ଏକ୍ସ। ଓ ହର କେତେ ପିଲାମାନେ? ୱାଇ। ତାହେଲେ କ'ଣ କହିଲା କୋଶ୍ଚିନ୍ରେ? ପ୍ରଶ୍ନ ଅନୁସାରେ କ'ଣ କହିଲା? ଲବର 3 ଗୁଣ ମାନେ କ'ଣ? 3 ଏକ୍ସ। 3 ଗୁଣ ମାନେ କ'ଣ? 3 ଇଣ୍ଟୁ ଏକ୍ସ। ତ କ'ଣ ହବ? 3 ଏକ୍ସ। ହରରୁ 3 ବିୟୋଗ କଲେ, ହର କ'ଣ ଅଛି? ୱାଇ। ୱାଇରୁ କେତେ? 3 ବିୟୋଗ କଲେ କ'ଣ ଆସିବ କହିଛି? 18/11। ତ ବଜ୍ରଗୁଣନ କର, 11 ଇଣ୍ଟୁ 3 ଏକ୍ସ କ'ଣ ହେଇଯିବ ପିଲାମାନେ? 33। 18 ଇଣ୍ଟୁ କ'ଣ କରିବା? ୱାଇ ମାଇନସ୍ 3। ତ 11 ଇଣ୍ଟୁ 3 କେତେ ହେଇଯିବ? 33 x equal to 18 into y, 18 y, 18 into 3 minus 54। ଗୋଟିଏ ସାଇଡ଼୍ କରିଦିଅ, 33 x minus 18 y plus 54 equal to 0। ଏହା ହେଇଗଲା କ'ଣ ପିଲାମାନେ? ସମୀକରଣ 1। ଦେଖ ପୁଣି କ'ଣ ଦେଲା? ମାତ୍ର ଲବରେ କ'ଣ 8 ଯୋଗ କଲେ ହରକୁ 2 ଗୁଣ କଲେ ତାହା 2/5 ହୁଏ, ତେବେ ଭଗ୍ନାଂଶଟି କେତେ? ଦେଖ କ'ଣ କହିଲା? ଲବରେ ପୁନଶ୍ଚ ଲବରେ କେତେ ପିଲାମାନେ? 8 ଯୋଗ କଲେ, 8 ମାନେ ଏକ୍ସ ପ୍ଲସ୍ 8 ବାଇ ହରକୁ 2 ଗୁଣ ମାନେ କ'ଣ ହବ? 2 ଇଣ୍ଟୁ ୱାଇ, 2 ୱାଇ। ତ କ'ଣ ଆସିବ? 2/5। ତ କ'ଣ ହବ ଦେଖ ପିଲାମାନେ, ତ ବଜ୍ରଗୁଣନ କରିଦିଅ, କ'ଣ ହବ? 5 into x plus 8 equal to 2 into 2 y। ତାହେଲେ କ'ଣ ହବ? 5 into x 5 x, 5 into 8 କେତେ ହେଇଯିବ ପିଲାମାନେ? 40। 2 ଇଣ୍ଟୁ 2 ୱାଇ କେତେ ହେଇଯିବ? 4 ୱାଇ। ଗୋଟିଏ ସାଇଡ଼୍ କରିଦିଅ, 5 x minus 4 y plus 40 equal to 0। କ'ଣ ଆସିଗଲା? ସମୀକରଣ 2। ବର୍ତ୍ତମାନ କ'ଣ କରିବା? ଅପସାରଣ ପ୍ରଣାଳୀରେ ଏହାକୁ ସମାଧାନ ବାହାର କରିବା। ତ ଦେଖ କ'ଣ ଅଛି ଏଥିରେ? 33। ଏଥିରେ କ'ଣ ଅଛି ପିଲାମାନେ? 5। ଏଥିରେ କ'ଣ ଅଛି? 18। ଏଥିରେ କ'ଣ ଅଛି? 4। ଏଥିରେ ତ ଆମେ କ'ଣ କରିବା ପିଲାମାନେ? ଏକ୍ସର ସହଗକୁ ସେମ୍ କରିବା, ନହେଲେ ୱାଇର ସହଗକୁ। ଯଦି ଆମେ ୱାଇର ସହଗକୁ ସେମ୍ କରିବା, ତାହେଲେ କ'ଣ କରିବା? 18 ଆଉ 4 ଲସାଗୁ ବାହାର କରିବା। ତ କେଉଁଥିରେ ଯିବ? 2। ତ କ'ଣ ଆସିବ ପିଲାମାନେ? 9 ଇଣ୍ଟୁ 2 କେତେ? 18। 18 ଇଣ୍ଟୁ 2 କେତେ ହେବ? 36। ତ ଏହାକୁ ମଧ୍ୟ ସମୀକରଣ 1କୁ ମଧ୍ୟ ଆମେ 36 କରିବା, ସମୀକରଣ 2କୁ ମଧ୍ୟ କ'ଣ କରିବା? 36। ୱାଇର ସହଗକୁ କ'ଣ କରିବା? 36, 36। ତ ଆମେ ସମୀକରଣ 1ରେ କେତେ ଗୁଣନ କଲେ ୱାଇର ସହଗ 36 ଆସିବ? ସମୀକରଣ 1ରେ 2ରେ ଗୁଣନ କଲେ ତ 2 ଇଣ୍ଟୁ 33 କେତେ ହେଇଯିବ? 66 x into 18 36 y, 2 into 54 କେତେ ହେଇଯିବ? 2 ଇଣ୍ଟୁ 50 108 equal to 0। ପୁଣି ସମୀକରଣ 2ରେ କେତେ ଗୁଣନ କଲେ ୱାଇର ସହଗ କ'ଣ ଆସିବ? ପୁରା 36 ଆସିବ। 4 ଅଛି, ତ 4ରେ କେତେ ଗୁଣନ କଲେ? 9। ତ କ'ଣ ହେଇଯିବ? 9 ଇଣ୍ଟୁ 5 କେତେ? 45 x। 9 into 4 କେତେ ହେଇଯିବ? 36 y plus 9 into 4 କେତେ ହେଇଯିବ? 36, 360 equal to 0। ଦେଖ, ତାପର ଷ୍ଟେପ୍ରେ ଆମେ କ'ଣ କରୁଥିଲେ? ଯଦି ସହଗକୁ ସେମ୍ କରିଲା ପରେ ସେମ୍ ସାଇନ୍ ଅଛି, ମାଇନସ୍ ମାଇନସ୍ ଅଛି, ତାହେଲେ କ'ଣ କରିବା? ବିୟୋଗ। ଯଦି ଅପୋଜିଟ୍ ସାଇନ୍ ଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଯୋଗ। ତ ବିୟୋଗ କଲେ କ'ଣ ହେବ? ଏଇ ସେକେଣ୍ଡ ଇକ୍ୱେସନ୍ର ସାଇନ୍ ଚେଞ୍ଜ ହେଇଯିବ। ତ ସେକେଣ୍ଡ ଇକ୍ୱେସନ୍ରେ କ'ଣ ଅଛି? ପ୍ଲସ୍ 45, କ'ଣ ହେଇଯିବ? ମାଇନସ୍।
ପ୍ଲସ୍ 36, ମାଇନସ୍ 36 କ'ଣ ହେଇଯିବ? ପ୍ଲସ୍ 36। ପ୍ଲସ୍ 360 କ'ଣ ହେଇଯିବ? ମାଇନସ୍ 360। ତ କ'ଣ ହେଇଗଲା? କଟିଗଲା। ପ୍ଲସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତାହେଲେ କ'ଣ ଆସିବ? 66ରୁ 45 ମାଇନସ୍ କଲେ କ'ଣ ହେଇଯିବ ପିଲାମାନେ? 21। ଏକ୍ସ ଏଥିରୁ ମାଇନସ୍ କଲେ କ'ଣ ଆସିବ? ପ୍ଲସ୍ 108 ମାଇନସ୍ 360, ତ କ'ଣ ହେବ? ମାଇନସ୍ 252 equal to 0। X equal to କ'ଣ ହେଇଯିବ? ମାଇନସ୍ ଥିଲା କ'ଣ ହେଇଯିବ? ମାଇନସ୍ ଥିଲା ପ୍ଲସ୍ ହେଇଯିବ। 21 କ'ଣ ଥିଲା ପିଲାମାନେ? ଗୁଣନ ଥିଲା, ତାହେଲେ କ'ଣ ହେଇଯିବ? ହରଣ ହେଇଯିବ। ତ କଟ୍ କଲେ କ'ଣ ଆସିବ? 12। କେତେ ଆସିଗଲା ଏକ୍ସ? 12। ତାହେଲେ କ'ଣ କରିବା? ଏକ୍ସର ମାନ ସମୀକରଣ 1 ନହେଲେ ସମୀକରଣ 2ରେ ପୁଟ୍ କରି ୱାଇର ଭ୍ୟାଲୁ ଆଣିବା। ସମୀକରଣ 2ରେ ପୁଟ୍ କର। କ'ଣ ଅଛି? 5x plus, sorry, minus 4y plus 40 equal to 0। ତ ଏକ୍ସ ଆମର କେତେ ଆସିଲା ପିଲାମାନେ? 12। ତ 5 into 12 minus 4y plus 40 equal to 0। 5 into 12 କେତେ? 60 minus 4y plus 40 equal to 0। ତାହେଲେ କ'ଣ ହେଇଯିବ? ମାଇନସ୍ 4y, 60 plus 40 କ'ଣ ହେଇଯିବ ପିଲାମାନେ? 100 plus 100 equal to 0। ତ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? 100 ମାଇନସ୍ 100 ହେଇଯିବ ନା ନାହିଁ? ମାଇନସ୍ 100, ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତାହେଲେ ୱାଇ ଇକ୍ୱାଲ୍ କ'ଣ ହେବ? 100 ବାଇ 4। କଟ୍ କଲେ କେତେ ଆସିବ? 25। ତ ଭଗ୍ନାଂଶଟି କ'ଣ ହେବ? ଲବ ହର କ'ଣ ଆସିଲା? ଏକ୍ସ ଆସିଗଲା 12, ୱାଇ ଆସିଗଲା 25। ତାହେଲେ ଭଗ୍ନାଂଶଟି କ'ଣ ହେବ ପିଲାମାନେ? 12 ବାଇ 25। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରିବ। Thank you.